ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, 9ରେ ଓଟିଇଟି ପରୀକ୍ଷା ମାର୍ଚ୍ଚ 31ରୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ଼। ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଓଟିଇଟିର ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ସେହିଭଳି ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଅନଲାଇନରେ ଫର୍ମ ପୂରଣ କରିଥିବା ପ୍ରାର୍ଥୀମାନେ ନିଜେ ରେଜିଷ୍ଟ୍ରେସନ ନମ୍ବର ବା ଇମେଲ୍ ଆଇଡି ବ୍ୟବହାର କରି ବୋର୍ଡ଼ର ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ସିଏମ୍ ଆଲୋଚନାରେ ଯୋଗ ଦେଲେନି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦେଶରେ ପୁଣି କରୋନାର ଭୟାବହତା ବଢ଼ୁଥିବା ବେଳେ କିଛି ରାଜ୍ୟରେ ଏବେ ପୁରା ଦେଶ ପାଇଁ ଚିନ୍ତା ବଢ଼ାଇ ଦେଇଛନ୍ତି। ଏଭଳି ସ୍ଥିତିରେ ପୁରା ସ୍ଥିତିର ସମୀକ୍ଷା କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। କିନ୍ତୁ ଏହି ବୈଠକରେ ଯୋଗ ଦେଇନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ 35,000 ଏକର ଜମି ବିକ୍ରି ହେବ। ସୂଚନା ଅନୁସାରେ ଓଡ଼ିଶା ଓ ଅନ୍ୟ ଛଅ ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା 35,272 ଏକର ଜମିକୁ ବିକ୍ରି କରାଯିବା ନିମନ୍ତେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହୋଇଛି। କୋଭିଡ଼-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରି ନାହିଁ। ସେଥିପାଇଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପାସ୍ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଘରୋଇ ସ୍କୁଲର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ଖବର, ଲଢୁଆ ବିମାନ ମିଗ୍ 21 ଦୁର୍ଘଟଣାଗ୍ରସ୍ତ, ଗ୍ରୁପ୍ କ୍ୟାପ୍ଟେନ୍ ମୃତ। ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଗ୍ରୁପ୍ କ୍ୟାପ୍ଟେନ୍ ଏ ଗୁପ୍ତାଙ୍କର ମୃତ୍ୟୁ ହୋଇଛି। ବିମାନଟି ମଧ୍ୟ ଭାରତର ଏକ ଏୟାରବେସ୍ରୁ ଯୁଦ୍ଧ ପ୍ରଶିକ୍ଷଣ ପାଇଁ ଯାଇଥିଲା। ଏନେଇ ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀ ଖବର, ପକେଟରେ ଥିବା ସ୍ମାର୍ଟଫୋନ୍ ହଠାତ୍ ଫାଟିଗଲା, ଯୁବକ ଗୁରୁତର। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା କାଶୀପୁର ଗ୍ରାମରେ ଏକ ଅଘଟଣ ଘଟିଛି। ଗ୍ରାମର ଜଣେ ଯୁବକ ପକେଟରେ ସ୍ମାର୍ଟଫୋନ୍ ରଖିଥିବା ବେଳେ ତାହା ହଠାତ୍ ଫାଟିଯାଇଛି। ଫଳରେ ସେ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝରାଫୁଲ ମୃତ୍ୟୁ ରହସ୍ୟ, ଶେଖରକୁ କାହିଁକି ଧରିପାରୁନି ଯାଜପୁର ପୋଲିସ? ସୂଚନା ଅନୁସାରେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ ହୋଇସାରିଛି। ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ହେଲେ ଝରାଫୁଲ ମୃତ୍ୟୁ ରହସ୍ୟକୁ ଯାଜପୁର ପୋଲିସ କାହିଁକି ସାର୍ବଜନିକ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଝରାଫୁଲର ପରିବାର ଲୋକେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ବାୟୁମଣ୍ଡଳର ଗୁଣାତ୍ମକ ମାନ ଅନୁଧ୍ୟାନ ସର୍ଭେରେ ଆସିଲା ବଡ଼ ରିପୋର୍ଟ। ଦିଲ୍ଲୀ ସର୍ବାଧିକ ପ୍ରଦୂଷିତ ରାଜଧାନୀ। ବିଶ୍ୱର 30 ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର 22 ସହର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାର ମାନିଛି ବୟସ। 75 ବର୍ଷ ବୟସରେ ସଫଳ ଚାଷୀ ଭାବେ କୃଷି ଓଡ଼ିଶାରେ ସମ୍ମାନିତ ହେଲେ ଜହ୍ନବିଶି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରକୁ ଫେରିଲା କରୋନା ସଂକ୍ରମଣ। ସୁରଟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗଞ୍ଜାମକୁ ପୁଣି କରୋନା ଫେରିପାରେ ବୋଲି ଆଶଙ୍କା ବଢ଼ିଯାଇଛି। ହେଲେ ଏହାରି ଭିତରେ ବ୍ରହ୍ମପୁରସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି କରୋନା ସଂକ୍ରମିତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୀଟନାଶକ ପିଇ ଚାଷୀଙ୍କ ଆତ୍ମହତ୍ୟା। ସୂଚନା ଅନୁସାରେ, ଚାଷୀକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଜଣେ ଯୁବ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହି ଚାଷୀ ହେଲେ କତରବଗା ଥାନା ଝଙ୍କରାପଲ୍ଲୀ ପଞ୍ଚାୟତ କୁସୁମଡିହି ଗ୍ରାମର ଦାମୋଦର। ଉପାର୍ଜିତ ଧାନ ବିକ୍ରି କରିନପାରି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ସମବାୟ ସମିତିର ସମ୍ପାଦକ ସ୍ମୃତି ପ୍ରକାଶ ସ୍ୱାଇଁକି ଧାନ କିଣାରେ ଅନିୟମିତତା ଅଭିଯୋଗରେ ନିଲମ୍ବିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ମଧ୍ୟରେ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କୁ ଭେଟିଛି ବିଜେଡି। ବିଜେପି ବିଧାୟକଙ୍କ ଅଶୋଭନୀୟ ଆଚରଣ ନେଇ ରାଜ୍ୟପାଳଙ୍କୁ ଜଣାଇଛି ବିଜେଡି। ସେପଟେ ବିଧାନସଭା ଭିତରେ ଘଟିଥିବା ଘଟଣା ହେଉଛି ସବୁଠାରୁ ବଡ଼ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ପାରମ୍ପରିକ ଗାମୁଛା ଦେଇ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ଘରୁ ବିଜେପି ସାଂସଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସଂସଦୀୟ ଦଳ ବୈଠକ ସ୍ଥଗିତ ରହିଲା। ସୂଚନା ଅନୁସାରେ, ବିଜେପି ସାଂସଦଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ସନ୍ଦେହଜନକ ଅବସ୍ଥାରେ ବିଜେପି ସାଂସଦଙ୍କ ମୃତଦେହ ମିଳିଛି। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା କ୍ଷେତ୍ରରୁ ସାଂସଦ ଥିବା ରାମସ୍ୱରୂପ ଶର୍ମାଙ୍କ ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ସୂଚନା ଅନୁସାରେ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା ଦେଖାଦେଇଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ସମସ୍ତ ବିଭାଗର ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ସେକେଣ୍ଡ ସେମିଷ୍ଟାର ପରୀକ୍ଷାରେ ବ୍ୟାକ୍ ଲାଗିଥିବା ନେଇ ଉତ୍ତେଜନା ଲାଗି ରହିଛି। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ଜେଲ୍ ପରିସରରେ ଥିବା ଛଅଟି ପେଟ୍ରୋଲ ପମ୍ପରେ କାମ କରୁଛନ୍ତି 100ରୁ ଅଧିକ କଏଦୀ। ସୂଚନା ଅନୁସାରେ, ଜେଲରେ ଦଣ୍ଡ କାଟୁଥିବା କଏଦୀଙ୍କ ଜୀବନକୁ ସୁଧାରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଯାଇଛି ଓ କରାଯିବ ମଧ୍ୟ। ଏମିତିରେ ରାଜସ୍ଥାନରେ ବନ୍ଦୀ ଥିବା କଏଦୀଙ୍କ ଜୀବନକୁ ସୁଧାରିବା ପାଇଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜେଲ୍ ପରିସରରେ ଥିବା ପେଟ୍ରୋଲ ପମ୍ପରେ କାମରେ ପ୍ରଶିକ୍ଷଣ ଦିଆଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ, ପୃଥିବୀ ମୁହାଁ ଚଳନ୍ତା ଗ୍ରହପିଣ୍ଡ। ସୂଚନା ଅନୁସାରେ, ପୃଥିବୀ ଉପରେ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। 1700 ମିଟର ଚଉଡ଼ା ଜଳନ୍ତା ଗ୍ରହପିଣ୍ଡ FO32 March 21ରେ ପୃଥିବୀକୁ ଅତିକ୍ରମ କରିବ। ଏହାର ଫଟୋକୁ ଇଟାଲୀ ସ୍ଥିତ ଭର୍ଚୁଆଲ ଟେଲିସ୍କୋପ ଦ୍ୱାରା ଉତ୍ତୋଳନ କରାଯାଇଛି। ଏହା ପୃଥିବୀଠାରୁ 75 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ଘଣ୍ଟା ପିଛା 1,24,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ସେଥିପାଇଁ ପୃଥିବୀ ପ୍ରତି ବିପଦ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଡୁଚେରୀ ଇଲେକ୍ସନ 2021, କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ ତାଲିକା। କଟିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କ ଟିକେଟ ବୋଲି ଜଣାପଡ଼ିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।